ତାଳଚେର ଚାଇଁପାଳ ଯୁବକ ସଂଘ ତରଫରୁ କରୋନାରୁ ଘରୁ ନ ବାହାରି ଭୋକ ଉପାସରେ ଆଉଟୁ ପାଉଟୁ ହୋଇଥିବା ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି।
ଦେଖନ୍ତୁ ଆଜ୍ଞା, ମୋଦି ସରକାରଙ୍କ ଦ୍ୱାରା ଯେଉଁ 21 ଦିନ ଲକଡାଉନ୍ ରହିଛି, ସେଇ ତରଫରୁ ଆମେ ଯେଉଁ ଯାଯାବର ଆଉ ଗରିବ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଥିପାଇଁ ଆମେ କିଛି ଭଗବାନଙ୍କ ଦୟାରୁ ଖାଦ୍ୟ ବଣ୍ଟନ କରୁଅଛୁ।
ଆଜି ଦିନ 11 ଘଟିକା ସମୟରେ ତାଳଚେର ବ୍ଲକ ଅନ୍ତର୍ଗତ ଚାଇଁପାଳ ଗ୍ରାମର ଯୁବକ ସଂଘ ପକ୍ଷରୁ ନିକଟସ୍ଥ କୁସୁପଙ୍ଗି ମୁଣ୍ଡାସାହି ଓ ତାହାର ଆଖପାଖ ଅଞ୍ଚଳରେ ଗରିବ ଦିନମଜୁରିଆମାନେ ବର୍ତ୍ତମାନ ସମୟରେ ଲକଡାଉନ ପାଇଁ ଘରୁ ନ ବାହାରୁଥିବା ବେଳେ ଖାଦ୍ୟର ଅଭାବ ଦେଖାଦେଇଛି। ଏ ନେଇ ଏକ ସାହାଯ୍ୟର ମହାନତା ଦେଖାଇଥିଲା ଏହି ଯୁବଗୋଷ୍ଠୀ।
ଆଜି ଆମ ଯେଉଁ ଚାଇଁପାଳ ଯୁବକ ସଂଘ ତରଫରୁ ୟାକୁ ଗୋଟେ ଚିନ୍ତନ ଆମେ କଲୁ ଯେ ବର୍ତ୍ତମାନ ଯେଉଁ ଲୋକ ଲକଡାଉନ୍ ହେଇଛି ବା ତାଲା ବନ୍ଦ ହେଇଛି, ସରକାର, ଭାରତ ସରକାର, ରାଜ୍ୟ ସରକାର କରିଛନ୍ତି, ତେଣୁ ସେଇଥିପାଇଁ ଲୋକମାନେ ଦେଖିଲୁ ବହୁତ ଅସୁବିଧାରେ। ଖବର ପାଇଲୁ ଯେ ଏଇଠି ଏଇ ଲୋକମାନେ ଅଛନ୍ତି। ତାପରେ ଆମ ପଞ୍ଚାୟତ ପାଖରେ ବାହାରୁ କିଛି ଲୋକ ଆସି, ସେ ଉତ୍ତରପ୍ରଦେଶ ନା ହରିୟାଣା, ଏମାନେ ବାହାରୁ ଆସି ସେ ଗୋଟେ କ୍ୟାମ୍ପ ମାରି ରହିଛନ୍ତି। ତେଣୁ ବ୍ୟବସ୍ଥା ଗୋଟେ ଚିନ୍ତା କଲୁ, ଆଜି କିଛି ଗୋଟେ ତାଙ୍କୁ ଜଳଖିଆ ବା ଉପମା ଆଉ ଘୁଗୁନି ଟାଇପ୍ର ଆମେ ତାଙ୍କୁ ଗୋଟେ ଖାଦ୍ୟ ରନ୍ଧନ କରି ଦେଇଛୁ। ଆଉ ଏଇଠି ପାଖରେ କୁଷ୍ପଙ୍ଗୀ ଗାଁ ଗୋଟେ ଅଛି, ସେଠି ବି ସେ ଖବର ପାଇଲେ ଯେ ଘରୁ ଲକଡାଉନ୍ ଯୋଗୁଁ ସେମାନେ ଉପବାସ ରହୁଛନ୍ତି। ତାଙ୍କର ଅସୁବିଧା ସତ୍ତ୍ୱେ ସେ ବି କାମ କରିବାକୁ ଯାଉନାହାନ୍ତି। ବର୍ତ୍ତମାନ ଯେଉଁ ଅସ୍ଥାୟୀ କମ୍ପାନୀରେ କରୁଥିଲେ, କାମ ବି ବନ୍ଦ ହେଉଛି, କମ୍ପାନୀ ଭିତରକୁ ବି ବେଳେବେଳେ ଏଣ୍ଟ୍ରି କରୁନି। ତାଙ୍କଠୁ ଯାହା ସମସ୍ୟା ଶୁଣିଲୁ, ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କୁ କିଛି ଖାଇବା ପାଇଁ ମନସ୍ଥ କଲୁ, ଚିନ୍ତାଧାରା ନେଲୁ ଯେ ତାଙ୍କୁ କିଛି ଖାଇବାକୁ ଦିଆଯିବ। ସେମାନେ ବି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ତାଙ୍କଠିକି ବି ମୁଁ ଶୁଣିଲି, ସେମାନେ ଯାହା ଆଜି ବୟାନ ଦେଲେ ଯେ ତାଙ୍କଠିକି ରନ୍ଧା ଖାଦ୍ୟ ପଞ୍ଚାୟତରୁ ପହଞ୍ଚିନି। ଆପଣ ଟିକେ ପହଞ୍ଚିନି ନା ପହଞ୍ଚି ନାହିଁ। ତେଣୁ ଏଇ ସମସ୍ୟା ଆମେ କିଛି ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଚାଇଁପାଳ ଯୁବ ସଂଘ ତରଫରୁ ଗୋଟେ ଚିନ୍ତାଧାରା ନେଇ ଆମେ ଏଟାକୁ ଦେଉଛୁ।
ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।